ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଆମର ଓଡ଼ିଆର ଘରେ ଘରେ ପ୍ରସିଦ୍ଧ ଜିରା ଲଙ୍କା ଗୁଣ୍ଡ। ଆଉ ଜିରା ଲଙ୍କା ଗୁଣ୍ଡ ବହୁତ ଲୋକ ବନେଇଥାନ୍ତି। ବେଳେବେଳେ କ'ଣ ହୁଏ ନା, ସେମାନଙ୍କର ବହୁତ ପ୍ଲେନ୍ ହେଇଯାଇଥାଏ ଆଉ ଯେଉଁ ଟେକ୍ସଚରରେ ରହିବା କଥା ସେଇଟା ରହିନଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଅତି ସହଜରେ ବତେଇବି ଆପଣ କିପରି ଜିରା ଲଙ୍କା ଗୁଣ୍ଡ କରିବା ଦ୍ୱାରା ସେଟାର ଟେକ୍ସଚର ଠିକ୍ ରହେ ଆଉ ଆପଣ ଯେଉଁ ଖାଇବାରେ ବି ପକାନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ମୁଁ ପରିମାଣ ବି ଆପଣଙ୍କୁ ବତେଇଦେବି ଆପଣ କେମିତି ନେବେ। ତାହେଲେ ଚାଲନ୍ତୁ ଦେଖିବା ଆର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲୁହା କଡ଼େଇକୁ ଗରମ କରିନେଇଛି ଆଉ ଏଥିରେ ମୁଁ ଦେଉଛି ଜିରା। ଆଉ ଜିରା ଏଠି ମୁଁ ଦେଉଛି ମିନିମମ୍ 10ରୁ 12 ସ୍ପୁନ୍ ଏଠି ମୁଁ ଦେଉଛି ନର୍ମାଲ ସ୍ପୁନ୍ରେ। ଆଉ ମୁଁ ଏଠି ବାସ୍ ଆପଣଙ୍କୁ ଦେଖେଇବା ପାଇଁ ଅଳ୍ପ ବନେଇଛି। ଯଦି ଆପଣଙ୍କର ବେଶୀ କ୍ୱାଣ୍ଟିଟି ଦରକାର, ଆପଣ ସେଇ ଅନୁସାରେ ମେଜରମେଣ୍ଟ କରିକି ନେଇପାରିବେ। ଆଉ ମୁଁ ଯେମିତି କହିଦେଉଛି, ଆପଣ ଯଦି ଗୋଟେ କପ୍ ଜିରା ନେଉଛନ୍ତି, ସେଥିରେ ଆପଣ 50 ଗ୍ରାମର ଲଙ୍କା ପକେଇ ପାରିବେ ଯଦି ଆପଣ ବେଶୀ ରାଗ ଖାଉଛନ୍ତି। ଯଦି ଆପଣ କମ୍ ରାଗ ଖାଉଛନ୍ତି, ତାହେଲେ 25 ଗ୍ରାମର ଲଙ୍କା ପକେଇ ପାରିବେ। ତା ଦ୍ୱାରା ଆମର ଠିକ୍ ବାଲାନ୍ସରେ ଜିରା ଲଙ୍କା ଗୁଣ୍ଡଟା ତିଆରି ହେଇଥାଏ। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ସମସ୍ତେ ପ୍ରାୟ ଘରେ ଡାଲମା ପ୍ରିଫର କରନ୍ତି ଖାଇବା ପାଇଁ ଆଉ ଡାଲମାରେ ଜିରା ଲଙ୍କା ଗୁଣ୍ଡ ନହେଲେ ତ ଜମା ବି ଚଳେ ନାହିଁ। ତ ଆଉ ଅନ୍ୟ ଯେକୌଣସି ଆମେ ଭଜା କରିଥାଉ ଉପାସ ଦିନମାନଙ୍କରେ କିମ୍ବା ତରକାରୀ କରିଥାଉ, ସେଥିରେ ମଧ୍ୟ ଆମର ଜିରା ଲଙ୍କା ଗୁଣ୍ଡ ବହୁତ ୟୁଜ୍ ହେଇଥାଏ। ତେଣୁକରି ଆପଣ ଜିରା ଲଙ୍କା ଗୁଣ୍ଡ ନିହାତି ଭାବେ ଏଇଭଳି ବନାନ୍ତୁ, ବଢ଼ିଆ ଟେକ୍ସଚର ହେବ। ଆଉ ଏଠି ଆପଣ ଜିରାକୁ ପୁରା ଲୋ ଫ୍ଲେମ୍ରେ ଆପଣ ଭାଜିବେ ଆଉ ଲୋ ଫ୍ଲେମ୍ରେ ଯେମିତି ଜିରାଟା ଟିକେ ଫୁଟିବ, ଗୋଟେ ଗୋଟେ କରିକି ଫୁଟିବ, ସେଇ ପର୍ଯ୍ୟନ୍ତ ଭାଜିବେ। ଆଉ ଦେଖନ୍ତୁ, ଏଇଠି ମୋର ଜିରାଟା ପୁରା ଭଲସେ ଭାଜି ହେଇଛି। ଆକୁ ଆପଣ କାଢ଼ି ନେବେ ପ୍ରଥମେ। ତାପରେ ଏଠି ମୁଁ ଲଙ୍କାକୁ ଭାଜୁଛି। ଆଉ ଏପଟେ ଦେଖନ୍ତୁ, ମୁଁ ଲଙ୍କା ନେଇଛି ଗୁଣ୍ଟୁର ଚିଲି, ଯେଉଁଟା ଆମର ଆସିଥାଏ ନର୍ମାଲି ମାର୍କେଟରେ, ସେଇ ଚିଲି ନିଅନ୍ତୁ, ଠିକ୍ ଭାବେ ହେବ। ଆଉ ଏଇ ଚିଲିଟା ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ, ରାଗ ବି ଠିକ୍ ଦେଇଥାଏ। ତ ଏଇଠି ମୁଁ ବହୁତ ଅଳ୍ପ ନେଇଛି, ଆପଣ ଦେଖିପାରୁଥିବେ, ମାତ୍ର 10 ଗ୍ରାମ ଖଣ୍ଡେ ମୁଁ ଏଠି ଲଙ୍କା ନେଇଛି। ଆଉ ଯେହେତୁ ଲଙ୍କା ଟିକେ ବଡ଼ ସାଇଜ୍ର ଥିଲା, ତ ବହୁତ କମ୍ ନେଇଛି ମୁଁ। ଆଉ ଆମର ଘରେ ମିଡିଲ୍ ସ୍ପାଇସି ଖାଆନ୍ତି, ତେଣୁକରି ମୁଁ ସେଇ ଅନୁସାରେ ନେଇଛି। ତ ମୁଁ ତ ଆପଣଙ୍କୁ ପରିମାଣ ବତେଇଦେଲି, ଆପଣ କେତିକି ଲଙ୍କା ନେବେ ଆଉ କେତିକି ଜିରା ନେବେ, ସେଇ ଅନୁସାରେ ନେବେ। ଆଉ ଲଙ୍କାକୁ ବି ମଧ୍ୟ ଟିକେ ଡ୍ରାଏ ରୋଷ୍ଟ କରିନେବା, ଯେମିତି ଲଙ୍କାଟା ପୁରା କଡ଼କଡ଼ିଆ ହେଇଯିବ, ତ ଆମକୁ ଚୁରିବାକୁ ସୁବିଧା ହେବ। ଆଉ ଯେତେବେଳେ ବି ଆପଣ ଲଙ୍କା ଭାଜୁଛନ୍ତି, ସେତେବେଳେ ଆପଣ ଟିକେ ମାନେ ମୁହଁରେ ବି ରୁମାଲ ଦେଇପାରିବେ, କାରଣ ଲଙ୍କା ଟିକେ ଭାଜି ହେଲା ବେଳେ ଟିକେ ସ୍ମେଲ୍ ଆସିଥାଏ, ତ ଆମକୁ ଛିଙ୍କ ମଧ୍ୟ ହେଇଥାଏ। ତେଣୁକରି ଆପଣ ଏହା ପ୍ରତି ସତର୍କତା ଅବଲମ୍ବନ କରିବେ। ଆଉ ଛୁଆ ଥିଲେ ଜମା ବି ଭାଜିବେନି। ଆଉ ଛୁଆ ଯଦି ଅଛି ଘରେ, ତାହେଲେ ଆପଣ କବାଟ ଦେଇକି ତାକୁ ଭାଜିବେ। ତାହେଲେ ଏଇଠି ଦେଖନ୍ତୁ, ମୋର ଲଙ୍କାଟି ଭାଜି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜି ହେଇଛି ଲଙ୍କାଟା। ଏଇଭଳି ଭାଜିବେ। ଆଉ ଏଇଠି ଦେଖନ୍ତୁ, ଜିରା ବି ମଧ୍ୟ ମୋର ଏଠି ଟିକେ ଉଷୁମ ଅବସ୍ଥାକୁ ପଳେଇ ଆସିଛି, ଲଙ୍କା ବି ଗରମ ଅଛି। ତ ପୁରା ଗରମରେ ଆପଣ ମାନେ ତାକୁ ବାଟିବେନି ଜମା ବି। ଆଉ ଲଙ୍କାର ଡେମ୍ଫ ଛିଣ୍ଡେଇ ଦେବେ ବାଟିଲା ପୂର୍ବରୁ। ଆଉ ଆପଣ ଯଦି ଗ୍ରାଇଣ୍ଡରରେ ଗୁଣ୍ଡ କରୁଛନ୍ତି, ଦେଖିବେ ଆପଣଙ୍କର ଜିରା ଲଙ୍କା ଗୁଣ୍ଡଟା କ'ଣ ହେଇଥାଏ ନା ପୁରା ପ୍ଲେନ୍ ହେଇଯାଇଥାଏ, ଯେଉଁଟାକି ମଜା ଆସିନଥାଏ। ଆପଣ ଏମିତି ଗୋଟେ କାମ କରନ୍ତୁ, ଆପଣଙ୍କ ଘରେ ଯଦି ହେମଦସ୍ତା ଅଛି, ଆପଣ ଏମିତି କୁଟି ନିଅନ୍ତୁ ଜିରା ଆଉ ଲଙ୍କାକୁ। ଆଉ ଏଇଠି ମୁଁ କୁଟିଲା ବେଳେ ଟିକେ ଏଠି ଭାଇବ୍ରେଟ୍ ହେଉଥିଲା, ତ କ୍ୟାମେରା ବି ମାନେ ଥରୁଥିଲା, ତେଣୁକରି ମୁଁ କୁଟିକି ଆପଣଙ୍କୁ ପୁରା ଦେଖାଉଛି। ଆଉ ପ୍ରଥମେ ଆପଣ ଜିରାକୁ ମାନେ କୁଟି ନିଅନ୍ତୁ, ତାପରେ ଅଳ୍ପ ଅଳ୍ପ ଲଙ୍କା ଦେଇକି ସେଥିରେ ମିଶେଇକି କୁଟି ପାରିବେ। ତା ଦ୍ୱାରା କ'ଣ ହୁଏ ନା, ଆମର ଲଙ୍କାଟା ଟିକେ ଖଦଖଦଡ଼ିଆ ହେଇକି ରହେ, ଜିରାଟା ଟିକେ ଖଦଖଦଡ଼ିଆ ହେଇକି ରହେ, ତ ଆମର ଫ୍ଲେଭରଟା ଠିକ୍ ଜିରା ଲଙ୍କା ଗୁଣ୍ଡର ଆସେ। ଆଉ ଏଇ ଜିରା ଲଙ୍କା ଗୁଣ୍ଡ ଆପଣ ଯେକୌଣସି ରେସିପିରେ ଦେଇପାରିବେ। ଆଉ ମେନ୍ ତ ଆମର ସବୁ ଯେଉଁ ଆସିଥାଏ ଯେମିତି ଚାଟ୍ ହେରିକା, ସେଇ ରେସିପିରେ ଏଇ ଜିରା ଲଙ୍କା ଗୁଣ୍ଡଟା ବହୁତ ଭଲ ଆସିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ କୁଟି ନେଇଛି ଆଉ ଆପଣଙ୍କୁ ଟେକ୍ସଚର ମୁଁ ଦେଖାଉଛି କେତେ ସୁନ୍ଦର ଆସିଛି। ତ ଏଇଠି ଦେଖନ୍ତୁ, ଟେକ୍ସଚର କେତେ ବଢ଼ିଆ ହେଇଛି, ପୁରା ଗୁଣ୍ଡ ହେଇନି, ପୁରା ପ୍ଲେନ୍ ହେଇନି, ଆଉ ଯେମିତି ଟେକ୍ସଚର ରହିବା କଥା ରହିଛି। ଆଉ ମଞ୍ଜି ବି ଦେଖନ୍ତୁ ଲଙ୍କାର ଗୋଟେ ଗୋଟେ ଏମିତି ଦେଖାଯାଉଛି। ଏଇଭଳି ଭାବେ ଆମର ଜିରା ଲଙ୍କା ଗୁଣ୍ଡଟା ରହିଲେ ଆମର ବହୁତ ବଢ଼ିଆ ଭାବରେ ତିଆରି ହେଇଥାଏ ଆଉ ବହୁତ ବଢ଼ିଆ ଭାବରେ ଆମର ଟେଷ୍ଟ ଆସିଥାଏ। ଆଉ ଆକୁ ଆପଣ ଗୁପଚୁପ ମସଲା ହଉ, ଆପଣ ଯେକୌଣସି ଦହି ପୁରୀ ଚାଟ୍ ହଉ, ଗୁଗୁନି ଚାଟ୍ ହଉ କିମ୍ବା ଡାଲମା ହଉ, ଯେକୌଣସି ଆପଣ ବିନା ପିଆଜ ରସୁଣ ତରକାରୀରେ ପକେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଜିରା ଲଙ୍କା ଗୁଣ୍ଡ ନା। ତାହେଲେ ଏଇଭଳି ଭାବେ ଆପଣ ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।